ଷୋହଳ ପ୍ରହରୀ ନାମଯଜ୍ଞ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଖେମେଶ୍ୱର ଗ୍ରାମର ସହରପଡ଼ାରେ 3 ଦିନ ଧରି ଷୋହଳ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 28 ତାରିଖ ନାମ ଆରମ୍ଭ ଓ 30 ତାରିଖରେ ଶେଷ ହୋଇଥିଲା। ପ୍ରଥମ ଦିବସରେ କଳସୀ ଶୋଭାଯାତ୍ରା, ସମସ୍ତ ଘଟ ଦେବତା ପୂଜନ ହୋଇ ମହାମନ୍ତ୍ର ନାମ ଆରମ୍ଭ ହୋଇଥିଲା। ଉକ୍ତ ନାମଯଜ୍ଞର ମୁଖ୍ୟ ପୁରୋହିତ ହରିନାରାୟଣ ତ୍ରିପାଠୀ, ସୌମିତ୍ରୀ ତ୍ରିପାଠୀ ଥିବାବେଳେ ମୁଖ୍ୟ କର୍ତ୍ତା ରୂପେ ଦଶବନ୍ତ ଅଦାବର ଏବଂ ତାଙ୍କ ଧର୍ମପତ୍ନୀ ନିରୁପମା ଅଦାବର ଯଜ୍ଞ କର୍ମରେ ବସିଥିଲେ। ଶେଷ ଦିବସରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହୋଇ ମହାମନ୍ତ୍ର ନାମ ଛାଡ଼ନ୍ତି। ଦଧିଭାଣ୍ଡ ଭଞ୍ଜନ, ନଗର ପରିକ୍ରମା ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ଦ୍ୱାରା ହୋଇଥାଏ ଏବଂ ଶେଷରେ 3 ଦିନ ଧରି ସମସ୍ତ ଭକ୍ତବୃନ୍ଦ ମା ମାଉସୀ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂକୀର୍ତ୍ତନ ମଣ୍ଡଳୀ ବୃନ୍ଦ ତଥା ଗ୍ରାମବାସୀ ବୃନ୍ଦ ନିଷ୍ଠାର ସହ ସହଯୋଗ କରିଥିଲେ। କଳିଯୁଗରେ ମହାମନ୍ତ୍ର ନାମ ଯିଏ ଗାନ କରିଥାଏ, ସେ ବ୍ୟକ୍ତି ଭଗବାନଙ୍କ ଆଶୀର୍ବାଦ ପାଏ ବୋଲି ମୁଖ୍ୟ ପୁରୋହିତ ହରିନାରାୟଣ ତ୍ରିପାଠୀ ମହୋଦୟ ଆଲୋକପାତ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।